ଆଜିକାଲି କ'ଣ ଯାହାକୁ ନାହିଁ ତାକୁ ଭାଇ କରିକି ରାକ୍ଷୀ ବାନ୍ଧି ପଇସାଟା ଆଦାୟ କରୁଛନ୍ତି। ପଇସାଟା ନୁହଁ, ଭାଇ ଭଉଣୀର ସମ୍ପର୍କ ସ୍ନେହ ମମତା। ରାକ୍ଷୀ ପୂର୍ଣ୍ଣିମା ଏଇଟା ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ରହିଆସିଛି ଯୁଗ ଯୁଗ ଧରିକି। ଏଇଟା ପ୍ରତି ଓଡ଼ିଆ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ଏଇ ଦିନରେ ରାକ୍ଷୀ ବାନ୍ଧିଥାନ୍ତି। ରାକ୍ଷୀ ମାନେ ସ୍ନେହ ମମତାର ଏଇ ଗୋଟେ ବନ୍ଧନ। ଗୋଟେ ଭାଇ ଗୋଟେ ଭଉଣୀକୁ ସୁରକ୍ଷା ଦିଏ ଏବଂ ଗୋଟେ ଭଉଣୀ ସବୁଦିନ ପାଇଁ ଗୋଟେ ଭାଇର ଶୁଭ ମଙ୍ଗଳ ମନାସି ରାକ୍ଷୀ ବାନ୍ଧିଥାଏ। ଆଉ ଏଇଟା ରାକ୍ଷୀ, ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରା। ଏଇଟା ଆମର ସଂସ୍କୃତି ରହିଆସିଛି, ସେଥିପାଇଁ ଏଇଟା ପାଳନ କରାଯାଉଛି।
ଆସିଛନ୍ତି ରାକ୍ଷୀ ପାଇଁ, କୋଉ କୋଉ ଭେରାଇଟିର ରାକ୍ଷୀ ମିଳୁଛି ନିଆଳିରେ?
ସବୁ ମାନେ ଅଧିକରୁ ଆରମ୍ଭ କରି କମ୍ ପର୍ଯ୍ୟନ୍ତ, ଯିଏ ଯେତିକି ଇଏ କରିପାରିଲା, ଯିଏ ଶସ୍ତା ରାକ୍ଷୀଠୁ ଆରମ୍ଭ କରି ଅଧିକ 200, 500 ଏମିତି ବି ରାକ୍ଷୀ ମିଳୁଛି। କିଏ ସୁନା ରାକ୍ଷୀ, କିଏ ରୂପା ରାକ୍ଷୀ ଏମିତି ବି ଦେଇପାରୁଛନ୍ତି। ଏଇଟା ନିଜର ମାନେ ସ୍ନେହ ମମତା ଅନୁସାରେ ଏଇଟା ବନ୍ଧା ହେଉଛି। ଆଉ
ଆପଣ ଭାବୁଛନ୍ତି କି ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ଯେଉଁ ଡିଜିଟାଲ ଯୁଗରେ ଟିକେ ରାକ୍ଷୀ ପାଇଁ ଟିକେ ମହତ୍ଵ ଟିକେ କମିଗଲାଣି?
ମହତ୍ଵ କମିଗଲାଣି। ଆଜିକାଲି ଭାଇ ଭଉଣୀଙ୍କ ଭିତରେ ବି ସ୍ନେହ ମମତା ବି କମ୍ ହେଇଯାଉଛି। ଯେମିତି ଗୋଟେ ଭାଇ ଭଉଣୀ ପ୍ରତି ଆଗରୁ ସ୍ନେହ ମମତା ଭଲ ପାଇବା ଥିଲା, ଏଇଟା ବି କମି ଆସୁଛି ଦିନକୁ ଦିନ। ଏଇଟାକୁ ଆମେ ବଞ୍ଚେଇ ରଖିବା ପାଇଁ ଭାଇ ଭଉଣୀଙ୍କର ସ୍ନେହ ମମତାକୁ ଆମେ ଭଉଣୀମାନେ ରାକ୍ଷୀ ବାନ୍ଧୁଛୁ, ଭାଇଙ୍କର ଶୁଭ ମନାସୁଛୁ।
ବିଶେଷ କରି ଭଉଣୀମାନଙ୍କ ପାଇଁ ଯେଉଁ ଗତ ଆସନ୍ତାକାଲି ରାକ୍ଷୀ ଅଛି, କ'ଣ ବାର୍ତ୍ତା ରହିବ? ଯେଉଁମାନେ ଅଛନ୍ତି ଯୁବପିଢ଼ି, ତାଙ୍କୁ ବାର୍ତ୍ତା କ'ଣ ରହିବ? ଭାଇ ଭଉଣୀର ସମ୍ପର୍କ କେମିତି ହେବା ଦରକାର?
ଭାଇ ଭଉଣୀଙ୍କର ସମ୍ପର୍କ ଏବେକା ରାକ୍ଷୀ ଆଜିକାଲି କ'ଣ ଯାହାକୁ ନାହିଁ ତାକୁ ଭାଇ କରିକି ରାକ୍ଷୀ ବାନ୍ଧି ପଇସାଟା ଆଦାୟ କରୁଛନ୍ତି। ପଇସାଟା ନୁହଁ, ଭାଇ ଭଉଣୀର ସମ୍ପର୍କ ସ୍ନେହ ମମତା। କେବଳ ଗୋଟେ ଭାଇ ଭଉଣୀକି ରାକ୍ଷୀ ବାନ୍ଧେ ଯେ ତାର ଶୁଭ ମନାସିକି ସେ ସାରା ଜୀବନ ଖୁସିରେ ରହୁ, ସୁଖରେ ରହୁ, ଆଉ ଭଉଣୀକି ସବୁବେଳେ ପାଇଁ ସ୍ନେହ ମମତା ଦୃଷ୍ଟିରେ ରଖିଥାଉ। ଆଜିକାଲି ଭାଇ ଭଉଣୀ ଭିତରେ କଳି ଝଗଡ଼ା ମାନେ ଏମିତି ମାନେ ସମ୍ପର୍କ ବିଚ୍ଛେଦ ହେଇଯାଉଛି, ଏଇଟା ନ ହଉ।
ମୁଁ ରାକ୍ଷୀ କିଣିବା ପାଇଁ ଆସିଛି, ରାକ୍ଷୀ ପୂର୍ଣ୍ଣିମା ଯେହେତୁ। ମୋର 7 ଜଣ ଭାଇ, 7 ଜଣ ଭାଇଙ୍କ ପାଇଁ ଠାକୁରଙ୍କ ରାକ୍ଷୀ ବି, ଗୋପାଳ ଜଗନ୍ନାଥଙ୍କ ପାଇଁ ବି ରାକ୍ଷୀ କିଣିବା ପାଇଁ ଆସିଛି। ଆଉ ଏମିତି ସବୁ ରାକ୍ଷୀ କିଣିବା ପାଇଁ ଆସିଛି। ଆଉ ମୋତେ ତ ମୋ ଭାଇମାନେ ବହୁତ ଭଲ ପାଆନ୍ତି, ତ ମୁଁ କହିବି ଏଇଟା ସବୁଠୁ ବେଷ୍ଟ। ଭାଇ ଭଉଣୀଙ୍କ ସମ୍ପର୍କ ତ ଭଲ, ସେଥିରେ ଆଉ କ'ଣ ଦରକାର ମାଗିବା, କିଛି ମାଗିବେନି।
ମୋ ନାଁ ସୂର୍ଯ୍ୟକାନ୍ତ ମହାପାତ୍ର।
ଚଳିତ ବର୍ଷ କେତେ ପ୍ରକାର ରାକ୍ଷୀ କ'ଣ କ'ଣ ଭେରାଇଟି ଅଛି ଆଉ ବେପାର କେମିତି ଅଛି?
ଏ ବର୍ଷ ବେପାର ସେମିତି ଅଛି, ଆଉ ବେଶୀ ବିଶେଷ ବେଶୀ ନାହିଁ ଲୋକ ବିଶେଷ ଆମର ବେପାର ବେଶୀ ଅନଲାଇନ୍ ଖାଇଯାଉଛି। ଆଉ
ଚଳିତ ବର୍ଷ କେଉଁ କେଉଁ ଭେରାଇଟି ସବୁ ଆପଣଙ୍କ ପାଖରେ ଅଛି?
ଏ ତ ଅଛି, ଦେଖୁଛନ୍ତି ଯାହା ଯାହା ଭେରାଇଟି ଆସିଥିଲା, ଯେଉଁ ଭେରାଇଟି ସବୁ ଆସିଥିଲା ଆମେ ସେ ଭେରାଇଟି ସବୁ ଆଣିଛୁ। ଆଉ
ଏ ଯେଉଁ ଭାଇ ଭଉଣୀର ଯେଉଁ ରାକ୍ଷୀର ଯେଉଁ ଅନନ୍ୟ ପରମ୍ପରା, କ'ଣ କହିବେ ସେ ବାବଦରେ?
ଏ ତ ରହିଛି ଆମର ଆଗରୁ ରହି ଆସିଛି, ଇଏ ତ ନିଆରା ଗୋଟେ। ଆଉ
ବିଶେଷ କରି କେଉଁ ରାକ୍ଷୀ ଗ୍ରାହକମାନେ ନେଉଛନ୍ତି?
ବିଶେଷ କରି ଏବେ ଏ ଜଗନ୍ନାଥଙ୍କ ରାକ୍ଷୀ ପ୍ରାୟ ଖୋଜୁଛନ୍ତି। ଜଗନ୍ନାଥଙ୍କ ରାକ୍ଷୀ ଉପରେ ବେଶୀ ଟିକେ ହେଉଛି। ଆଉ
କ'ଣ କ'ଣ ଭେରାଇଟି ରାକ୍ଷୀ ଟିକେ କହିଲେ ଅଛି?
ଆମ ପାଖରେ ରାଧାକୃଷ୍ଣଙ୍କର ଅଛି, ଜଗନ୍ନାଥଙ୍କର ଅଛି, ଗଣେଶଙ୍କର ଅଛି, ସବୁ ଭେରାଇଟି ରହୁଛି। ଆଉ କାଲି ବି ନ୍ୟାଚୁରାଲ୍ ରାକ୍ଷୀ ମିଳିବ, ଆଉ ନ୍ୟାଚୁରାଲ୍ ରାକ୍ଷୀ ଆଣୁଛୁ। ଆଉ
ସର୍ବନିମ୍ନ କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହୁଛି?
ଆମେ 10 ଟଙ୍କାରୁ ଷ୍ଟାର୍ଟ କରୁଛୁ। ଆମେ ରଖିଛୁ 300, 350 ପର୍ଯ୍ୟନ୍ତ ରଖିଛୁ। ଆଉ
ମୋ ନାଁ ଜ୍ୟୋତିର୍ମୟୀ ଭୋଇ, ଆଉ ମୁଁ ଏଇ ନିଆଳିର। ରାକ୍ଷୀ ପାଇଁ ଆସିଛି ଏଠିକି। ଅନ୍ ଲେଡ଼ିଜ୍ କର୍ଣ୍ଣର ଏଇଟା ଷ୍ଟଲ୍ଟେ ପଡ଼ିଛି, ଏଠିକି ଆସିଛି ନେବା ପାଇଁ।
ଏ ଯେଉଁ ଭାଇ ଭଉଣୀର ଯେଉଁ ଅନନ୍ୟ ପରମ୍ପରା ରାକ୍ଷୀ, ଆପଣ କାଲି ସକାଳେ ଆପଣଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, କେତେ ଖୁସି କ'ଣ ଅଛି ଅନୁଭବ?
ଏଇଟା ତ ଭଉଣୀମାନଙ୍କ ପାଇଁକି ଏଇଟା ତ ବହୁତ ବଡ଼ ମାନେ ଖୁସିର କଥା କି ଏଇଟା ହେଉଛି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ମାନେ ଏଇଟା ଗୋଟେ ବନ୍ଧନ, ଗୋଟେ ତ ଗୋଟେ ଭଲ ଇଏ ଭଉଣୀମାନଙ୍କ, ଗୋଟେ ଭାଇ ଭଉଣୀମାନଙ୍କର ସମ୍ପର୍କ ବହୁତ ଭଲ, ସେଥିଲାଗି ଏଇଟା ରାକ୍ଷୀ ପୂର୍ଣ୍ଣିମା।
ଉମାକାନ୍ତ ସ୍ୱାଇଁ, ନିଆଳିର ଓନର୍, ଅନୁ ଲେଡ଼ିଜ୍ କର୍ଣ୍ଣର। ଆଉ ରାକ୍ଷୀ ବି ଏ ବର୍ଷ ଦୋକାନ ଷ୍ଟଲ୍ ପକେଇଛି। ଆଉ ବାକି ଏ ବର୍ଷର ନ୍ୟୁ ରାକ୍ଷୀ ଏ ଷ୍ଟୋନ୍ ଫୋନ୍ ଉପରେ ଅଧିକା ମାନେ ଗୁରୁତ୍ୱ ଦେଉଛନ୍ତି ପିଲାମାନେ, ଫୋକସ୍ ଷ୍ଟୋନ୍ ଉପରେ।
କେତେ ଭେରାଇଟିର ରାକ୍ଷୀ ଅଛି ଆପଣଙ୍କ ପାଖରେ?
ରାକ୍ଷୀ ତ ଅସଂଖ୍ୟ ଭେରାଇଟି, କିଛି କହିହେବନି, ଏମିତି ଅଗଣିତ ଭେରାଇଟି। ଚାଇନା ଆସୁନି, ସବୁ ଇଣ୍ଡିଆନ୍ ମେଡ଼୍। ଇଏ ଯାହା ବି ଆସୁଛି ସବୁ ଇଣ୍ଡିଆନ୍ ମେଡ଼୍ ଆମ ପାଖରେ ପ୍ରାୟ।
ଆସନ୍ତାକାଲି ତ ରାକ୍ଷୀ ପୂର୍ଣ୍ଣିମା, କ'ଣ ବେପାର କେମିତି ଅଛି?
ହଁ, ଆଜି ସକାଳୁ ତ ଆଶା ନଥିଲା ବେପାର ହେବ ବୋଲି, ବଟ୍ ବର୍ଷା ଛାଡ଼ିଲା ପରଠୁ କିଛି ବେପାର ଉନ୍ନତ। ଆଉ ସିଏ ତ ଯୁଗ ଯୁଗାନ୍ତରୁ ଅଛି ଭାଇ ଭଉଣୀ ସମ୍ପର୍କ, ଆଉ ସେଇମାନଙ୍କ ପାଇଁ ତ ଇଏ ତ ଆମର ରାକ୍ଷୀ ବେପାର ବିଜନେସ୍ ସବୁ ସେଇଥିରେ।